ଇଭିଏମ୍ରେ କଏଦ ଜନତାଙ୍କ ରାୟ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବାହାରିବ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ। ଏବେଠୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜୋରଦାର ହେଲାଣି ଅଙ୍କକଷା। ଛଅଟି ପ୍ରମୁଖ ଦଳର ଦୁଇଟି ମେଣ୍ଟ ମଧ୍ୟରେ ଏଥର ମହାରାଷ୍ଟ୍ର ମହାମୁକାବିଲା ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ସବୁ ଦଳର ନେତା ନିଜ ସପକ୍ଷରେ ଦାବିଦାର ରଖିଲେଣି। ତେବେ ଫଳାଫଳ ଘୋଷଣା ପରେ ସଂଖ୍ୟା ହିଁ ନିର୍ଣ୍ଣୟ କରିବ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ବିଜେପିରୁ ହେବେ କି ସିଏମ୍? ବିଧାନସଭାରେ ସବୁଠୁ ଅଧିକ ସଂଖ୍ୟକ ବିଧାୟକ ଥାଇ ବି ବିଜେପି ମୁଖ୍ୟମନ୍ତ୍ରୀ ପଦରେ ଗତ 5 ବର୍ଷ ହେଲା ବସିନି। ଏଥର ନିର୍ବାଚନରେ ବିଜେପି ସବୁଠୁ ଅଧିକ ପ୍ରାର୍ଥୀ ଦେଇଛି। 2019ରେ ବିଜେପିର 105 ବିଧାୟକ ଥିଲେ। ଏଥର ଏହାଠାରୁ ଅଧିକ ବିଧାୟକ ଜିତିବା ସମ୍ଭାବନା କମ୍। ବିଜେପି ଯଦି 100ରୁ କମ୍ ସିଟ୍ ଜିତେ, ତେବେ ସମୀକରଣ ରୋଚକ ହେବ। କ୍ଷମତାକୁ ଆସିବା ପାଇଁ ବିଜେପିକୁ ସହଯୋଗୀଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ଦରକାର ପଡ଼ିଲେ କ୍ଷମତାରେ ରହିବାକୁ ମୁଖ୍ୟମନ୍ତ୍ରୀ ପଦବୀ ସହଯୋଗୀଙ୍କୁ ଦେବାକୁ ପଡ଼ିପାରେ। ଏଥର ଅନେକ ବିଦ୍ରୋହୀ ଓ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ସରକାର ଗଠନରେ ସେମାନଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ରହିବ। ବିଜେପିରୁ ସିଏମ୍ ପଦ ପାଇଁ ପ୍ରଥମ ପସନ୍ଦ ହେବେ ଦେବେନ୍ଦ୍ର ଫଡନାଭିସ। ତେବେ ମଧ୍ୟପ୍ରଦେଶ ଭଳି ମହାରାଷ୍ଟ୍ରରେ ବି ଓବିସି ମୁଖ୍ୟମନ୍ତ୍ରୀ କରି ଚମକାଇପାରେ ବିଜେପି। ସିନ୍ଦେ ଅଜିତଙ୍କ ସମ୍ଭାବନା କେତେ? 40ରୁ ଅଧିକ ବିଧାୟକ ଜିତିଲେ ହିଁ ଏକନାଥ ସିନ୍ଦେ ପୁଣି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିବ। ତା ସହ ଅଜିତ ପାୱାର ଓ ସ୍ୱାଧୀନ ବିଧାୟକ ତାଙ୍କଠାରୁ କମ୍ ରହିବା ବି ଦରକାର। ତୃତୀୟରେ ବିଜେପି ବିଧାୟକ ସଂଖ୍ୟା 100 ତଳକୁ ଖସିଲେ ହିଁ ଏକନାଥ ସିନ୍ଦେ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ବାଟ ଫିଟିବ। ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଏକ ପ୍ରକାର ନାହିଁ କହିଲେ ଚଳେ। ବିଧାନସଭା ନିର୍ବାଚନ ଅଜିତଙ୍କ ପାଇଁ ଅସ୍ତିତ୍ୱର ଲଢ଼େଇ। 59 ସିଟ୍ ଲଢ଼ୁଥିବା ଅଜିତ ପାୱାରଙ୍କ ପ୍ରାର୍ଥୀଙ୍କ ମୁକାବିଲା 37ଟି ସିଟ୍ରେ ଶରଦ ପାୱାରଙ୍କ ଏନ୍ସିପି ସହ ହେଉଛି। ତେବେ ସେ କେତେ ସିଟ୍ ଜିତିବେ, ତା ଉପରେ ତାଙ୍କର ସରକାରରେ ଭୂମିକା ନିର୍ଣ୍ଣୟ ହେବ। ମହାବିକାଶ ଅଘାଡ଼ି ଜିତିଲେ ମୁଖ୍ୟମନ୍ତ୍ରୀ କିଏ? ବିରୋଧୀ ମହାବିକାଶ ଅଘାଡ଼ି ନିର୍ବାଚନ ଜିତିଲେ କିଏ ହେବ ମୁଖ୍ୟମନ୍ତ୍ରୀ? ଉଦ୍ଧବ ସରକାର ଭାଙ୍ଗି ମହାୟୁତି କ୍ଷମତାକୁ ଆସିଥିଲା। ତେଣୁ ଉଦ୍ଧବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରି ନିର୍ବାଚନ ଲଢ଼ିବାକୁ ଚାହୁଁଥିଲା ଶିବସେନା। ତେବେ ଯେଉଁ ଦଳରୁ ଅଧିକ ବିଧାୟକ ଜିତିବେ, ସେହି ଦଳରୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଶରଦ ପାୱାର ଓ କଂଗ୍ରେସ କହିଥିଲେ। ତେବେ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇ ରଖିବାକୁ କ୍ଷମତାରୁ ବାହାରେ ରହିବାକୁ କଦାପି ଚାହିଁବେନି ଉଦ୍ଧବ ଠାକରେ। କାରଣ କ୍ଷମତାରେ ନ ରହିଲେ ଉଦ୍ଧବଙ୍କ କିଛି ବିଧାୟକ ଦଳ ବଦଳାଇ ପାରନ୍ତି। ପୁଣି ମୁମ୍ବାଇ ନଗରପାଳିକା ଓ ଅନ୍ୟ ନଗରପାଳିକା ବି କବ୍ଜା କରିବାକୁ ଯୋଜନା କରୁଛି ଦଳ। ଏଭଳି ସ୍ଥିତିରେ ଯଦି କଂଗ୍ରେସ ଏମ୍ଭିଏରେ ସବୁଠୁ ବଡ଼ ଦଳ ହୋଇ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ହେଲେ, ଅନ୍ୟ ବିକଳ୍ପ ଉପରେ ଚିନ୍ତା କରିପାରନ୍ତି ଉଦ୍ଧବ। ମହାରାଷ୍ଟ୍ର ନିର୍ବାଚନ ଫଳ ଉପରେ କେବଳ ଦେଶ ନୁହେଁ, ରାଜ୍ୟର ସବୁ ଦଳର ବି ନଜର ରହିଛି। କେବଳ ଅସ୍ତିତ୍ୱ ନୁହେଁ, ରାଜନୈତିକ ଭବିଷ୍ୟତକୁ ନେଇ ବି ଅଙ୍କ କଷୁଛନ୍ତି ସବୁ ଦଳ। ନିର୍ବାଚନ ପୂର୍ବର ସମୀକରଣ ବି ଫଳାଫଳ ପ୍ରକାଶ ପାଇବା ପରେ ବଦଳି ଯାଇପାରେ। ବିଧାୟକ ସଂଖ୍ୟା ହିଁ ନିର୍ଦ୍ଧାରଣ କରିବ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ।